ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଯିବୁ। ପୁରା ଗୋଟେ ବର୍ଷ ପରେ ଆମେ ଯାଉଛୁ। ତ ଅଟୋ ପ୍ରାୟ ବାହାରେ ଆସିଗଲାଣି, ଜିନିଷପତ୍ର ଲୋଡ଼୍ ହେଉଛି। ମୁଁ ପଛରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ବାସ୍ ଟିକେ welcome କରିଦେଲି ଚ୍ୟାନେଲଟାକୁ। ବାସ୍ ମୁଁ ବସିସାରେ ଆପଣ ଗାଡ଼ିରେ ଆପଣ ସେମାନଙ୍କ ସାଙ୍ଗରେ କଥା ହେଉଛି।
ଏଠି ବାପା ବ୍ୟାଗ୍ ପତ୍ର ନେଇକି ଯାଉଛନ୍ତି ରଖିବା ପାଇଁ ଗାଡ଼ିରେ।
ପଡ଼ିବୁ ରିଲୁ, ଗାଡ଼ି ଆସିଲାଣି। ଏବେ ମୁରୁତ ପାଖରେ ଠିଆ ହେଇ ପଡ଼ିଯିବ ସେ। ଟିକେଟ୍ କୁହା ହେଇଯାଇଛି। ପୁରା ତ ବହୁତ ଖୁସି ନାଇଁ କି? ମୁଲୁ ଝିଅ ପଡ଼ିବ, ମୁଲୁ ଝିଅ ପଡ଼ିବ ଧନ, ଯାଆନି ତ ପଛେ ପଛେ। ମୁଁ ତ ଇଏ ତ ଯିବାକୁ ଯିଏ ଆଡ଼େ ଗଲା ଯିବାକୁ ରାଜି ଖୁସି ଯାଉଛି। ତ ଆର ବର୍ଷ ଶୀତ ଦିନ ଡିସେମ୍ବର ମାସରେ ଯାଇଥିଲି, ତ ଏ ବର୍ଷ ଆମେ ଯାଉଛୁ। ମୋ ଝିଅ ତ ବହୁତ ଖୁସି ଅଛି, ମୋ ସାନ ଝିଅ ବି ବହୁତ ଖୁସି। ଏମାନେ ବୋଧେ ଭାଇ ଗାଡ଼ି ନେଇକି ଯାଇଛନ୍ତି। ଆଚ୍ଛା, ତ ଆମେ ଗାଡ଼ିକୁ ଅପେକ୍ଷା କରୁଛୁ, ଅଟୋ ଆସିଲେ ଆମେ ଷ୍ଟାଣ୍ଡକୁ ଯିବୁ, ବସ୍ ଷ୍ଟାଣ୍ଡକୁ। ତ ମୁଁ ଗାଡ଼ିରେ ବସିଲେ କହିବି କେଉଁଠିକି ଯାଉଛି। କ'ଣ କହିବି ଆଉ? ମୋ ଭାଉଜ ଟିକେ ଦେଖିଦିଅନ୍ତୁ, ଟିକେ ହାଇ କରିଦିଅ ଭାଉଜ। ତାଙ୍କ ଦେହ ଭଲ ନାହିଁ ତ ସେଥିଲାଗି ଶୁଖିଲା ଶୁଖିଲା ଟିକେ ଦେଖାଯାଉଛନ୍ତି ନାଇଁ? ହଉ, ମୋ ଝିଅ ଦୁଇଟା ତ ବହୁତ ଖୁସି ଅଛନ୍ତି। ସାନ ତ କିଛି ଜାଣିପାରୁନି, ସେ ଯିଏ ଯୁଆଡ଼େ ବୁଲି ବାହାରିଲା ସେ ପୁରା ଖୁସି, ଆଉ ବଡ଼ ତ ପୁରା ଖୁସି, ବହୁତ ଖୁସି, ସେ ବହୁତ ଖୁସି ଅଛି ଯିବା ପାଇଁ। ତ ଆମେ ବି ସବୁ ଖୁସି ଅଛୁ। ତ ମୁଁ ଯାଇକି ଗୋଟେ ବର୍ଷ ପରେ ଯାଉଛୁ, ଏଠି ଖୁସି ରହିବୁ। ତ ମୁଁ ଯାଇ ଗାଡ଼ିରେ ବସିଲେ ଆପଣମାନଙ୍କ ସାଙ୍ଗେ ମିଶୁଛି। ମୁଁ ଏବେ ରଖୁଛି, ଆଉ ଟାଇମ୍ ନାହିଁ, ବାଏ। ବୋଉ ଯିବ ଆମକୁ ଛାଡ଼ିବା ପାଇଁ, ଏଇଠି ବସିଛି ମୋ ବୋଉ, ବାହାରିକିନା ଗାଡ଼ିକୁ ଅପେକ୍ଷା କରିଛି ତା ନାତୁଣୀକି ଧରିକି। ଏଇ ଗାଡ଼ି ଆସିଲା, ଅଟୋ ଆସିଲା। ଆସୁଛି ଆସୁଛି ଆସୁଛି, ପଛ କଥା ହଉଛି ଭାଉଜ। ହଁ, ଭାଉଜ, ମୁଁ ଆସୁଛି, ଆଉଛି ଭାଉଜ, ବାଏ ବାଏ। ମୁଲୁକୁ ମଝିରେ ବସାଅ। ଭାଉଜ। ଆଜ୍ଞା, ପଚାରୁଛି। ବାପା ପଇସା ଦେଇକି ଅଟୋବାଲାକୁ ଆସୁଛନ୍ତି। ତୁ ବସ, ମୁଁ ସାଙ୍ଗେ ସାଙ୍ଗେ ଝିଅକୁ ଧରିକି ଆସୁଛି ହେଲା। ହଁ।
ଏଠି ଆମେ ଯାଜପୁର ବସ୍ ଷ୍ଟାଣ୍ଡରେ ବସିଛୁ।
ବୋଉ ଛାଡ଼ିକି ଆମକୁ ଏଇନା ଭାଇ ସାଙ୍ଗେ ପଳେଇବ। ଆମେ ଗାଡ଼ି ସେଠି ଠିଆ ହେଇଛି, ମୁଲୁକୁ ବସେଇ ଦେଇକି ଆସିଲି ଗାଡ଼ିରେ। ତ ଗାଡ଼ି ଛାଡ଼ିନି, ସେଥିପାଇଁ ଆମେ ବସିଛୁ ଆସିକି ଏଇଠି।
ତ ଏବେ ବସ୍ ଛାଡ଼ିଲା, ତ ଯାଜପୁର ବସ୍ ଷ୍ଟାଣ୍ଡରୁ ଛାଡ଼ୁଛି ବସ୍ଟା।
ଯାଉଛି। ବାଏ କରିଦେ। ବୋଉକୁ ବାଏ କରିଦେ। ଗରମ ହେଉଛି। ଆସୁଛି ବୋଉ, ବୋଉ, ଏ ବୋଉ।
କେତେବେଳେ ପହଞ୍ଚିବ? ରାତି କେତେ?
ରାତି 4ଟା, 4ଟା ବେଳେ ପହଞ୍ଚିବା।
ତ ଏବେ ଆମେ କଟକରେ ପହଞ୍ଚିଗଲୁ, କଟକ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁଣୁ।
କାନ୍ଦେ କାନ୍ଦେ। ତୁ କରିକି ଆସିଛୁ?
ଗାଡ଼ି ଏବେ ଛାଡ଼ିବା ଟାଇମ୍ ହେଲାଣି, ଛାଡ଼ିବ, ରହ, ଅପେକ୍ଷା କର। 4ଟା ରାତିରେ ପହଞ୍ଚିବ ବୋଧେ। ଏନେ ଫୋନ୍ ଦେଖ, ଫୋନ୍ ଦେଖ। ବାପାଙ୍କ
ରିଲୁ ପୁରା ବିରକ୍ତି କରି ଦେଉଥାଏ, ମାନେ ଗାଡ଼ି ଯଦି କେଉଁଠି ଠିଆ ହେଇଯାଉଛି, ଖାଲି ଗରମ ଲାଗିଲା ବେଳକୁ ଖାଲି ଚିଡ଼ଚିଡ଼ି ହେଇକିନା ଖାଲି କାନ୍ଦୁଛି। ଆଉ ଗାଡ଼ି ଚାଲିଲା ବେଳକୁ ଚୁପ୍ ରହୁଛି, ଆଉ ଠିଆ ହେଲା ବେଳକୁ କାନ୍ଦୁଛି। ତ ଏଇଟା କଟକ ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ୁଛି ଏବେ।
ବୋଲୁ ନାହିଁ।
ତ ଏବେ ଆମେ ପହଞ୍ଚିଗଲୁ ସମ୍ବଲପୁରରେ। ତ ମୁଁ କହୁଥିଲି ନା ଆମେ ଗୋଟେ ଜାଗାକୁ ଯାଉଛୁ, ତ ଆମେ ସମ୍ବଲପୁର ହିଁ ଆସୁଥିଲୁ ଘରକୁ, ତ ମୋ ଶାଶୁ ଘରକୁ ଆସୁଥିଲୁ। ତ ଆମେ ସମ୍ବଲପୁରରେ ପହଞ୍ଚିଗଲୁ ଏବେ। ଆଉ ଏଠି ମୁଲୁ ଗାଡ଼ିରୁ ଓହ୍ଲାଉଛି। ତ ଏଇଠି ତା ଦାଦା ଆସିଛନ୍ତି ଆମକୁ ନେବା ପାଇଁ। ଏଠି ତା ବାପା ଠିଆ ହେଇଛନ୍ତି, ମୁଲୁର ବାପା। ଆହୁରି ବ୍ୟାଗ୍ ପତ୍ର ଅଛି ବସ୍ରେ, ତାକୁ କାଢ଼ିକି ଆଣୁଛନ୍ତି।
ତାର ବସ୍।
ତ ଆମେ ସମ୍ବଲପୁର ପହଞ୍ଚି ଯାଇଛୁ। ସେ ଦେଖ ଲୋକ, ସେ ଖାଲି କାନ୍ଦୁଛି, ସେ ଶୋଇବ ବୋଲି କହୁଛି।
ଘରକୁ ଗଲେ ଆମେ କଥା ହଉଛୁ।
ମସ୍ତ ଦେଖାଯାଉଥିଲା ବିଲ୍ଡିଂ ଏକ ନମ୍ବର। କାଇଁ ଜିମ୍ଟା କେନେ? ବୁବୁଲି ବି।
ସବୁ ଉଠିଗଲେଣି, ସବୁ ଦିଟା ଯାକ।
ତ ଏଇଠି ଆମେ ଘରେ ପହଞ୍ଚିଗଲୁ। ତ ଆମର ଛୁଆ ଦୁଇଟା ଉଠି ଯାଇଛନ୍ତି, 4ଟା ରାତିରୁ ଉଠିକି ଅନେଇଛନ୍ତି ମୁଲୁ ଆସିବ ବୋଲି, ମୁଲୁ ଆଉ ରିଲୁ। ଇଏ ହେଉଛି ଗୁଲୁ, ଆମ ଘରର ବଡ଼ ଝିଅ।
ପକେଟ।
इसका मैं क्या करूँ, मैं क्या करूँ इसका? इसमें तो बैटरी नहीं है। ये फोन तोड़ दिया।
ଜେଜେବାପା କାହାନ୍ତି? ଜେଜେବାପା।
जजेबा अंदर। मानी मामा की यूट्यूब वीडियो बन रही है भाया।
ଏଟା କଣଟା ସାନିଟାଇଜର ହଳଦୀ ସ୍ପ୍ରେ କରିଦେ, ସ୍ପ୍ରେ କରିଦେ ସେଥିରେ।
ये तो निकल भी रहा है कि नहीं, नहीं पालूं।
କରିପାରୁନୁ ଆଉ।
एक मिनट, यहाँ पे कौन नहीं है? निकलता ही नहीं है। आजा मेरी रानी, इधर आ। ये इतनी सैनिटाइज हबो। छोटी बच्ची, कैसी छोटी बच्ची। अरे बाप रे, ये तो ज्यादा ही भारी है। ये तो कुछ ज्यादा ही भारी है। चंदा चांटी चांटी ना
ଆମ ଟୁ ଏଇଟା।
ଭିଡ଼ିଓ ଟିକେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି।